କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ପାଇଁ କିଛି କଟକଣା ଏବେ ମଧ୍ୟ ଜାରି ରହିଛି। ଅଗଷ୍ଟ ଗାଇଡଲାଇନରେ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଜିଲ୍ଲାକୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। କେବଳ ଭୁବନେଶ୍ୱର, କଟକ ଏବଂ ପୁରୀ ସହର ପାଇଁ କଟକଣା ରହିଛି। ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ଅର୍ଥାତ୍ ଶନିବାର ଏବଂ ରବିବାର ସମସ୍ତ ଅନୁଷ୍ଠାନ ବନ୍ଦ ରହିବ। ଦୋକାନ ବଜାର ସମେତ ବାଣିଜ୍ୟିକ, ଶିକ୍ଷାନୁଷ୍ଠାନ ଏସବୁ ବନ୍ଦ ରହିବ। ସପ୍ତାହାନ୍ତ ସଟ୍ଡାଉନରେ ସମସ୍ତ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଏନେଇ ଅପିଲ କରାଯାଇଛି। ଏହି ତିନୋଟି ସହରରେ ସିନେମା ହଲ୍, ମଲ୍, ରେସ୍ତୋରାଁ ଗଲେ ବୟସ୍କଙ୍କୁ ଦୁଇଟି ଡୋଜ୍ କୋଭିଡ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଅଗଷ୍ଟ ଗାଇଡଲାଇନରେ ଯାତ୍ରା ପାଇଁ ଅନୁମତି ମିଳିଛି। 50% ଦର୍ଶକ କ୍ଷମତାରେ ଯାତ୍ରା ହୋଇପାରିବ। ମୁକ୍ତାକାଶ ରଙ୍ଗମଞ୍ଚକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ ଯାତ୍ରା ପରିବେଷଣ ଉପରେ କଟକଣା ଥିବାରୁ କଳାକାରମାନେ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ ଏବଂ ଚଳିତ ଗାଇଡଲାଇନରେ ଏଥିରେ କୋହଳ କରାଯାଇଛି କଟକଣାକୁ। 50% କ୍ଷମତାରେ ଏହାର ଆୟୋଜନ କରାଯାଇପାରିବ। ଅନ୍ୟପଟେ ସିନେମା ହଲ୍ ମଧ୍ୟ ଖୋଲିବ, କିନ୍ତୁ 50% କ୍ଷମତାରେ ଦର୍ଶକମାନେ ଫିଲ୍ମ ଦେଖିପାରିବେ। 50% କ୍ଷମତାରେ ରେସ୍ତୋରାଁରେ ବସି ଲୋକମାନେ ଖାଇପାରିବେ। ରାଜ୍ୟରେ କିନ୍ତୁ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଭୁବନେଶ୍ୱର, କଟକ, ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଶନିବାର ଏବଂ ରବିବାର ଏହି ତିନୋଟି ସ୍ଥାନରେ କଟକଣା କଡ଼ାକଡ଼ି ରହିବ। ଅଗଷ୍ଟ ଗାଇଡଲାଇନରେ ମଲ୍ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସେଭଳି ପାର୍କ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଲୋକମାନେ ବେଳାଭୂମି ମଧ୍ୟ ବୁଲିପାରିବେ, କିନ୍ତୁ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇନାହିଁ। ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୋକାନ ବଜାର ଏବଂ ମଲ୍ ଖୋଲା ରହିପାରିବ। କେବଳ ଭୁବନେଶ୍ୱର, ପୁରୀ ଏବଂ କଟକ ସହରରେ ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ବଜାର ବନ୍ଦ ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। 50% କ୍ଷମତା ସହିତ ସିନେମା ହଲ୍, ଥିଏଟର, ସମ୍ମିଳନୀ କକ୍ଷ ଏବଂ ପ୍ରେକ୍ଷାଳୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଆହାର କେନ୍ଦ୍ରରେ ଖାଇବାକୁ ଅନୁମତି ମିଳିଛି। ସାରା ରାଜ୍ୟରେ ଆହାର କେନ୍ଦ୍ର ଖୋଲିବ। ତେବେ କୋଭିଡ ନିୟମ ମାନି ମଲ୍ ଯିବାକୁ ମଧ୍ୟ ଅନୁମତି ଦିଆଯାଇଛି। 50% କ୍ଷମତାରେ ରେସ୍ତୋରାଁ ଚାଲିବ। ୱାଟର ପାର୍କ, ମୀନା ବଜାର, ସୁଇମିଂ ପୁଲ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ 100 ଜଣ ବ୍ୟକ୍ତିରେ ଅଫିସିଆଲ ମିଟିଂକୁ ଅନୁମତି ମିଳିଛି। ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ନେଇ ଏହି ଅନୁଷ୍ଠାନଗୁଡ଼ିକ ଖୋଲାଯାଇପାରେ। 50% ଦର୍ଶକ କ୍ଷମତାରେ ଯାତ୍ରା ଆୟୋଜନ କରାଯାଇପାରିବ। ବିବାହ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ କଟକଣା ବଳବତ୍ତର ରହିବ। ସାରା ରାଜ୍ୟରେ ଦୈନିକ ଏବଂ ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ରାସ୍ତାକଡ଼ ଜଳଖିଆ ଦୋକାନରେ ଠିଆ ହୋଇ ଲୋକେ ଖାଇପାରିବେ। ସାମାଜିକ ଦୂରତା ରଖି ଆହାର କେନ୍ଦ୍ରରେ ଖାଇବାକୁ ମଧ୍ୟ ଅନୁମତି ଦିଆଯାଇଛି। ସାଂସ୍କୃତିକ, ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମ ଉପରେ କଟକଣା ଏବେ ମଧ୍ୟ ଜାରି ରହିବ। ମେଳା ମହୋତ୍ସବର ଆୟୋଜନ କରାଯାଇପାରିବ ନାହିଁ।
ଆମ ସହିତ ଫୋନଲାଇନ୍ ଯୋଗେ ଗ୍ରାଣ୍ଡ ରେସିଡେନ୍ସିର ଜେନେରାଲ ମ୍ୟାନେଜର ରିତେଶ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଯଦି ଆମେ ଦେଖିବା, ଚଳିତ କଟକଣାକୁ ସାମାନ୍ୟ କୋହଳ ମଧ୍ୟ କରାଯାଇଛି ଏବଂ ଏ ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି?
ହଁ, ପ୍ରଥମେ ତ ଧନ୍ୟବାଦ ସରକାରଙ୍କୁ କହିବୁ। ଏ ଗାଇଡଲାଇନଟା ଯୋଉ ହେଇଛି, କିଛିଟା ଆଶ୍ୱାସନା ମିଳିଲା। କିନ୍ତୁ ସେମିତି ଦେଖିବାକୁ ଗଲେ ଦେଖନ୍ତୁ, ନାଇଟ୍ କର୍ଫ୍ୟୁଟା ତ ରହିଛି ରାତି 8ଟାରୁ, ଆଉ ତା ଦେହରେ ବିଜନେସ୍ ହବା ବହୁତ ହି ମୁସ୍କିଲ। ଏବେ କଣ ବିଜନେସ୍ କରିବୁ ଆମେ? ରେଷ୍ଟୁରାଣ୍ଟ ବାର ଓପେନ ହଉଛି, ତା ସହିତ ୱିକେଣ୍ଡ ସଟଡାଉନ ବି ରହୁଛି, ଯୋଉଟା କି ୱିକେଣ୍ଡରେ ହିଁ ଯାହା ବିଜନେସ୍ ହୁଏ ବେଶୀ। ରେଷ୍ଟ 5 ଡେଜ୍ ଆମେ ଯେତେବେଳେ ଇଭିନିଂରେ ଡିନର ଲୋକ ବାହାରିବେ 7 ଓ କ୍ଲକ୍ ପରେ, 7:30, 8ରୁ ଖାଇବେ। ବଟ୍ 8 ପରେ ଯଦି ସଟଡାଉନ ହଉଛି, ନାଇଟ୍ କର୍ଫ୍ୟୁ ହେଇଯାଉଛି, ତାହେଲେ ତ କିଛି ବେଶୀ କିଛି ବେନିଫିଟ ହବନି।
ତେବେ 3 ମାସର ତାଲା ବନ୍ଦ ପରେ ଆପଣ ଆଶା କରିଥିଲେ କି ଯେ ହୁଏତ ଚଳିତ ଥର କଟକଣାରେ ଏସବୁ କଟକଣାକୁ କୋହଳ କରାଯାଇପାରେ?
ନା, ଏଇଟା ଆଶା ଥିଲା ଏଇଥର ଆଟଲିଷ୍ଟ ଏ ଯୋଉ 1 ଅଗଷ୍ଟରୁ ଅନଲକରେ ଆଟଲିଷ୍ଟ ନାଇଟ୍ କର୍ଫ୍ୟୁଟା ରହିବନି, ସେଇଟାର ଆଶା ଥିଲା। ରେଷ୍ଟୁରାଣ୍ଟ ଡାଇନିଂ ପାଇଁ, ବାର ଓପେନ ପାଇଁ, ଏସବୁ ପାଇଁ ଯୋଉ ଆଲାଉଡ ହବ, ବଟ୍ ନାଇଟ୍ କର୍ଫ୍ୟୁଟା ରହିବନି, ସେଇଟା ଆଶା ଥିଲା। ବଟ୍ ସେଇ ଆଶାଟା ମଳିନ ହେଇଗଲା ଆମର। ସେକେଣ୍ଡ ଜିନିଷ, ମ୍ୟାରେଜେସ୍ ହଉ କି ଏନି କନଫରେନ୍ସ ହଉ, ସେଇ ଆଗ ଭଳି 25 ଲୋକଙ୍କୁ ନେଇକି ରହିଲା, ସେଇଟା ବି ଗୋଟେ ମୁସ୍କିଲ ହେଇଗଲା।
ଧନ୍ୟବାଦ।
ଏଇଟା ବେଶୀ କିଛି ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଆକ୍ଚୁଆଲି ବେଶୀ କିଛି ହେଇନି ଏଥିରେ। ଯଦି ସରକାର କିଛି ଭାବିବେ, ଯେମିତି କିଛିଟା ଯୋଉ ଲୋନ ରହୁଛି, ଫିକ୍ସଡ ଆସେଟ୍ସ ରହୁଛି, ଏସବୁରୁ ଯଦି କଟକଣା ମୁକ୍ତ କରିବେ ହେଲେ କିଛି ଲାଭ ରହନ୍ତା।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ରିତେଶ ନାୟକ ଯୋଡ଼ି ହୋଇଥିଲେ, ଗ୍ରାଣ୍ଡ ରେସିଡେନ୍ସିର ମ୍ୟାନେଜର, ଏବଂ ସେ ମଧ୍ୟ ସେ ସମାନ ପ୍ରତିକ୍ରିୟା ରଖୁଥିଲେ ଯେ ହୁଏତ ଯଦି ନାଇଟ୍ କର୍ଫ୍ୟୁ ବା ରାତ୍ରିକାଳୀନ କର୍ଫ୍ୟୁ ଯେଉଁ କଟକଣାକୁ ରାଜ୍ୟ ସରକାର ଜାରି କରିଛନ୍ତି, ସେଥିରେ ଆଉ କିଛି କୋହଳ କରାଯାଇଥାନ୍ତା, ହୁଏତ ହୋଟେଲ ଇଣ୍ଡଷ୍ଟ୍ରି ପ୍ରତି ଏହା ଗୋଟେ ବଡ଼ ଆଶ୍ୱସ୍ତିର କଥା ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ସେଭଳି ବିଜନେସ୍ ବା ବ୍ୟବସାୟ ହେବା ନେଇ ସେମାନେ ଏତେ ଆଶା କରୁନାହାନ୍ତି, କାରଣ ନାଇଟ୍ କର୍ଫ୍ୟୁ ଜାରି ରହୁଛି, ସପ୍ତାହାନ୍ତ ସଟ୍ଡାଉନ୍ ବିଶେଷ ଭାବରେ ଭୁବନେଶ୍ୱରରେ ଜାରି ରହିବ, କଟକ ଏବଂ ପୁରୀରେ ମଧ୍ୟ ଏ କଟକଣା ବଳବତ୍ତର ରହିବ।